ଅଭିନେତ୍ରୀଙ୍କ ନ୍ୟୁଡିଟି ଫଟୋସ୍, ତାଙ୍କର ପ୍ରାଇଭେଟ୍ ଫଟୋସ୍ ଏବଂ ଭିଡ଼ିଓସ୍ ଗୁଡ଼ାକୁ ଖୁବ୍ ଭାଇରାଲ କରିବାରେ ଲାଗିଛନ୍ତି ଏହି ବ୍ୟକ୍ତି ଜଣକ। ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଦୟାନିଧି ଦହିମା। ଆପଣମାନେ ସମସ୍ତେ ଆମର ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ରଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଶୀତଲ ପାତ୍ର ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଲୋକପ୍ରିୟ ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତାଙ୍କର କିଛିଟା ପ୍ରାଇଭେଟ୍ ଫଟୋସ୍ ଏବଂ ଭିଡ଼ିଓସ୍ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଠି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ତାକୁ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି? ତାଙ୍କର ପ୍ରାଇଭେଟ୍ ଫଟୋସ୍ ଗୁଡ଼ାକ ଏବଂ ପ୍ରାଇଭେଟ୍ ଭିଡ଼ିଓସ୍ ଗୁଡ଼ାକ, ତାଙ୍କର ନ୍ୟୁଡ୍ ଫଟୋସ୍ ଗୁଡ଼ାକ କିପରି ଭାବରେ ଭାଇରାଲ କରାଯାଉଛି ସୋସିଆଲ ମିଡ଼ିଆରେ ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମତଃ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ ଏ ବ୍ୟକ୍ତିଙ୍କୁ। ଇଏ ହେଉଛନ୍ତି ଜଣେ ଫିଲ୍ମ ମେକର, ଜଣେ ଆଡ୍ ଫିଲ୍ମ ଡାଇରେକ୍ଟର। ସେ ଆଡ୍ ସୁଟ୍ କରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସେ ଯେଉଁ ରହିଛି 3 ବର୍ଷ ହେଲା, ଦୀର୍ଘ 3 ବର୍ଷ ହେଲା ଶୀତଲ ପାତ୍ରଙ୍କ ସହିତ ରିଲେସନସିପ୍ରେ ଥିଲେ। ରିଲେସନସିପ୍ରେ ଥିଲାବେଳେ ତାଙ୍କ ଭିତରେ କିଛିଟା ସମ୍ବନ୍ଧ ମଧ୍ୟ ହୋଇଥିଲା। ଏହାରି ମଧ୍ୟରେ ତାଙ୍କର ଭିଡ଼ିଓ କଲ୍ରେ ମଧ୍ୟ କଥାବାର୍ତ୍ତା ଚାଲୁଥିଲା। ଆଉ ତାରି ମଧ୍ୟରେ ତାଙ୍କ ନ୍ୟୁଡିଟି ଭିଡ଼ିଓସ୍ ଏବଂ ଫଟୋସ୍ ଗୁଡ଼ାକ ସେଭ୍ କରିଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲି, ଫେକ୍ ଇନଷ୍ଟା ଆଇଡି ଖୋଲି ତାଙ୍କୁ ସେ ସେଲ୍ ମଧ୍ୟ କରୁଛନ୍ତି। ଆଉ ଏହାକୁ ନେଇ ବର୍ତ୍ତମାନ ସମୟରେ ଶୀତଲ ପାତ୍ର କେସ୍ ଦାରିଜ କରିଛନ୍ତି। ସେ କହିଛନ୍ତି, ତାଙ୍କର ପ୍ରାଇଭେଟ୍ ଫଟୋସ୍ ଏବଂ ଭିଡ଼ିଓସ୍ ଗୁଡ଼ାକୁ ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି, ବିକ୍ରି କରାଯାଉଛି। ଆଉ ଏହିପରି ଭାବରେ ତାଙ୍କୁ ହାରାସମେଣ୍ଟ ମଧ୍ୟ କରାଯାଉଛି, ତାଙ୍କୁ ବୁଲିଂ ମଧ୍ୟ କରାଯାଉଛି। ତେବେ ଦର୍ଶକ, ଆପଣମାନଙ୍କ ଏ ଯେଉଁ ରହିଛି ଶୀତଲ ପାତ୍ରଙ୍କ ଏହିପରି ବୟାନକୁ ନେଇ ମତାମତ କ'ଣ? ଶୀତଲ ପାତ୍ରଙ୍କ ପ୍ରାଇଭେଟ୍ ଫଟୋସ୍ ଏବଂ ଭିଡ଼ିଓସ୍ ଗୁଡ଼ାକୁ ଭାଇରାଲ ହେବାରେ ଲାଗିଛି, ସେ ବହୁତ ଚିନ୍ତିତ ଅଛନ୍ତି। ଏହା ସହିତ ତାଙ୍କ ମାଆଙ୍କୁ ମଧ୍ୟ ସେ ଫଟୋସ୍ ଏବଂ ଭିଡ଼ିଓସ୍ ଗୁଡ଼ାକୁ ଛାଡ଼ି ଦେଇଛନ୍ତି ଏହି ଫିଲ୍ମ ମେକର ଜଣକ। ତେବେ ଦର୍ଶକ, ଏହାକୁ ନେଇ କଣ୍ଟ୍ରୋଭର୍ସି ଚାଲି ରହିଛି। ଆଉ ଏହାକୁ ନେଇ ଆସନ୍ତା ସମୟରେ ଟେକ୍ନିକ୍ ଅପଡେଟ୍ ସବୁ ପ୍ରଥମେ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି।